ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, କୃଷକମାନଙ୍କ ବଡ଼ ପର୍ବ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ବାଙ୍କୀ ଡମ୍ପଡ଼ା ବାଁରା ପଞ୍ଚାୟତ ଚାଷୀମାନଙ୍କ ଦୃଶ୍ୟ। ଆସନ୍ତୁ ଟିକେ ନଜର ପକାଇବା।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିନକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଏହା ଏକ କୃଷିଭିତ୍ତିକ ପର୍ବ ରୂପେ ସୁପରିଚିତ। ସମସ୍ତ କାର୍ଯ୍ୟ ଶୁଭ ଆରମ୍ଭ ନିମନ୍ତେ ଏହାକୁ ଶୁଭ ଦିନ ବୋଲି ଚାଷୀମାନେ ମାନିଥାନ୍ତି। ଏ ଦିନକୁ କୃଷକମାନେ ଏହି ଦିନ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଜମିରେ କୃଷକ ବିଧିପୂର୍ବକ ଭୂମି ପୂଜା କରି ମାତା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରି ଭଲ ଫସଲ ଅମଳ କରିବା ପାଇଁ ଆଶା କରିଥାନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କୀ ଡମପଡ଼ା ବାଁରା ପଞ୍ଚାୟତ ଅଞ୍ଚଳରେ। ଚାଷୀ ତାର ରାତି 3ଟାରୁ ଉଠି ସ୍ନାନ ସାରି ପିଠାପଣା କରି ବୋଝରେ ଚିତା ପକାଇ ଧଳା ଲୁଗା ଘୋଡ଼ାଇ ଭୋରୁ ଭୋରୁ ନେଇଯାଇଥାଏ ମୁଣ୍ଡରେ ଧୋଇ ବୋଝକୁ। ଚାଲିଥାଏ ତାର ଜମି ଉପରକୁ। ସେଠାରେ ଲଙ୍ଗଳ ମୂଳରେ ଜମିକୁ ହଳ କରି ଧାନ ବୁଣିଥାଏ। ସେଠାରେ ନୀତି ନିୟମ ପୁଡ଼ା କରି ମା ଲକ୍ଷ୍ମୀଙ୍କୁ ଆରାଧନା କରିଥାଏ ଚାଷୀ। ତେବେ ଆସନ୍ତୁ ଶୁଣିବା ଚାଷୀ ଭାଇ ଜଣକ କ'ଣ କୁହନ୍ତି।
ଯଶୋବନ୍ତ ରାଉତ, ବାଁରା। ଆଜି ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଆରମ୍ଭ ହେବ ଜଗନ୍ନାଥଙ୍କର। ଲକ୍ଷ୍ମୀକି ଆବାହନ କରିବ। ପ୍ରତ୍ୟେକ ଚାଷୀମାନେ ତାଙ୍କର ଅକ୍ଷିମୁଠି ବିଲରେ ଅନୁକୂଳ କରନ୍ତି, ମାନେ ଧାନ ବୁଣନ୍ତି। କିନ୍ତୁ ଆମର ତ ସାଧାରଣତଃ ଏଠି ଆଉ ଧାନ ବୁଣିବାକୁ ଯାଉନାହାନ୍ତି, ଅକ୍ଷିମୁଠି ନେଇକି ଯାଉଛନ୍ତି। କ'ଣ ଅକ୍ଷୟ ତୃତୀୟା ଦିନ ନେଇ ସକାଳୁ ସବୁ ପଣା ପାଣି ଦେଇ ଭୋଗରାଗ କରି ଜମିରେ ଆଉ ନଡ଼ିଆ ବାଡ଼େଇ କଳସ ବସାଇ ଏସବୁ ଧନ୍ଦା କରିକି ଚାଷୀ ଅନୁକୂଳ କରେ ଧାନ। ସୁନା ନଙ୍ଗଳରେ ଚାଷ ହୁଏ। ଆଜିକାଲି ସାଧାରଣତଃ ସୁନା ନଙ୍ଗଳ କାହା ପାଖରେ ନାହିଁ। ଯାହା ହେଲେ ସୁଦ୍ଧା ଯିଏ ଯେକୌଣସି ଗୋଟା ସୁନା ଅଳଙ୍କାର ନେଇଥିବ, ନେଇକି ତାକୁ ଚାଷ କରିକି ସେଠି ପଣା ପାଣି ଦେଇକି ଚାଷୀର ଆଜି ପ୍ରଥମ ଦିନ। ତେଣୁ ଆଜି ବି ଅକ୍ଷୟ ତୃତୀୟାରେ ସବୁ ସୁନା କିଣନ୍ତି ଦୋକାନରୁ, ସବୁ ସୁନା କିଣନ୍ତି, କାହିଁକିନା ଲକ୍ଷ୍ମୀ ଘରକୁ ଆସିବେ। ତେଣୁ ଚାଷୀମାନଙ୍କର ବର୍ଷକର ପ୍ରଥମ ଦିନ ହେଉଛି ଅକ୍ଷୟ ତୃତୀୟା ଏବଂ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଏଠି ଅକ୍ଷୟ ଇଏ ନରେନ୍ଦ୍ର ପୋଖରୀରେ ହୁଏ। ତେଣୁ ଆଜି ବି ଏଠି ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଧୂପ ଦୀପ ଅଛି, କଳସ ବସେଇବା ଅଛି, ଆମ୍ବ ଡାଳ ଅଛି, ଫୁଲ ଅଛି, କଦଳୀ ପତ୍ର ଅଛି, ସିନ୍ଦୁର ଅଛି, ଝୁଣା ଅଛି, ଅଗରବତୀ ଅଛି, ଆଉ ଯାହା ଭୋଗରାଗ ଅଛି, ପଣା ଅଛି, ଏସବୁ ନେଇକି ଯିବ।
ଗାଁ ଗହଳିରେ
ଲଙ୍ଗଳ ନୁହା, କଟୁରୀ ଆକୁ ସବୁ ନେବ। ନାଇଁ, ସୁନା ପାଣି ଯାଏ ସେଠି ସୁନା ଯେଉଁ ଚାଷ ହୁଏ ସାଧାରଣତଃ ଆଜିକାଲି ସୁନା ରେଟ୍ ହେଲାଣି, ନଙ୍ଗଳ ବି କିଏ କରୁଛି? ଯେକୌଣସି ଗୋଟେ ସୁବର୍ଣ୍ଣ ଜିନିଷ ନେଇଥିବ, ସେଠି ଚାଷରେ ମାନେ ଧାନ ବୁଣିକି ତା ଉପରେ ଚଲିବ। ଲକ୍ଷ୍ମୀକି ଆବାହନ କରିବ ଆଉ ଲକ୍ଷ୍ମୀକି ଆବାହନ କରିକି ମୁଣ୍ଡିଆ ମାରିବ, ମୋର କେମିତି ଫସଲ ହଉ, ଆଜି ଅନୁକୂଳ କରୁଛି, ଆଜି ମୋ ଜମି ଉପରକୁ ମା ଲକ୍ଷ୍ମୀ ଆସନ୍ତୁ। ଆଉ ଆମେ ସେତେବେଳେ ଲୁଗା ପିନ୍ଧିକି ଯାଉଥିଲୁ, ଅବିକା ବି ଆଉ ଚାଷ ଜମି କରୁଛୁ କି? କାରଣ ତ 8-10 ଜଣ ଆମ ତିନି ଖନି ମୌଜାରେ, ମାନେ ବାହାର ପଞ୍ଚାୟତରେ 8-10 ଜଣ ଥିବୁ ଏଇ ଚାଷୀ ଅନୁକୂଳ କରିବାକୁ। ଆଉ ଜମିବାଡ଼ି କେହି ଯାଉନାହାନ୍ତି। ଆମେ ଏମିତି ବୁଢ଼ା ଲୋକ ସବୁ ପଡ଼ୁଛୁ, ଆଉ କ'ଣ କରିବୁ? ବେକାର ହେଇକି ପଡ଼ୁଛୁ, ତେଣୁ ବାଧ୍ୟତାମୂଳକ ଚାଷ କରୁଛୁ।
ଏ ଦିନକୁ କୃଷକମାନେ ଏହି ଦିନ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଜମିରେ କୃଷକ ବିଧିପୂର୍ବକ ଭୂମି ପୂଜା କରି ମାତା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରି ଭଲ ଫସଲ ଅମଳ କରିବା ପାଇଁ ଆଶା କରିଥାନ୍ତି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।